ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। 16 ନମ୍ବର ଜାତୀୟ ରାଜପଥରୁ ଦୁର୍ଘଟଣାଗ୍ରସ୍ତ ଦୁଇ ବ୍ୟକ୍ତିଙ୍କୁ ଉଦ୍ଧାର କଲେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶା ବାଲେଶ୍ୱର ଶାଖାର ସମ୍ପାଦକ ମହେଶ ମଲ୍ଲିକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥରେ। ସୂଚନା ଥାଉ କି, ଗତକାଲି 8 ଘଟିକା ସମୟରେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଞ୍ଚଳର ବିଶ୍ୱନାଥ ଦାସ, ବୟସ 41, ପେଶାରେ ଜଣେ ଚିତ୍ରକର। ସେ ବାଲେଶ୍ୱର ଜିଲ୍ଲା କଷାଫଳରୁ କାମ ସାରି ନିଜ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଖନ୍ତପଡ଼ା ବଜାର ସ୍ଥିତ ବାଇପାସ୍ ନିକଟରେ ସାମ୍ନାପଟୁ ଆସୁଥିବା ଏକ ମଦ୍ୟପ ବ୍ୟକ୍ତି ତାଙ୍କ ବାଇକ୍ ଆଗରେ ହଡ଼ବଡ଼ ହୋଇଯିବାରୁ ବାଇକ୍ ଆରୋହୀ ଜଣକ ଭାରସାମ୍ୟ ହରାଇ ତାଙ୍କୁ ଧକ୍କା ଦେଇ ତଳେ ପଡ଼ିଯାଇଥିଲେ। ଦୁର୍ଘଟଣାସ୍ଥଳରେ ଦୁଇ ଜଣ ଯାକ ଗୁରୁତର ଅବସ୍ଥାରେ ସଂଜ୍ଞାହୀନ ହୋଇପଡ଼ିଥିଲେ। ଘଟଣାସ୍ଥଳରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶା ସଂଗଠନ ବାଲେଶ୍ୱର ଶାଖାର ସମ୍ପାଦକ ମହେଶ ମଲ୍ଲିକ ପହଞ୍ଚି ତୁରନ୍ତ ଦୁଇ ଜଣଙ୍କୁ ନିଜ ଅଟୋ ଯୋଗେ ପାଖ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ତେବେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କ ପକେଟରୁ ମୋବାଇଲ ବାହାର କରି ଘର ଲୋକଙ୍କୁ ଖବର ଦେଇଥିଲେ। ତେବେ ବାଇକ୍ ଆରୋହୀ ବିଶ୍ୱନାଥ ଦାସଙ୍କ ଜଣେ ବନ୍ଧୁ ପହଞ୍ଚିଲା ପରେ ତାଙ୍କୁ ତାଙ୍କର ବାଇକ୍ ଓ ମୋବାଇଲଟିକୁ ଜିମା ଦେଇଥିଲେ। ସେଠାରେ ତାଙ୍କର ସିଟି ସ୍କାନ୍ କରାଇବା ପରେ ଘର ଲୋକ ପହଞ୍ଚିଥିଲେ। ଘର ଲୋକ ପହଞ୍ଚିବା ପରେ ତାଙ୍କୁ ତାଙ୍କର ଜିମା ଦେଇଥିଲେ। ତେବେ ତାଙ୍କର ଏପରି ସେବା କାର୍ଯ୍ୟ ଦେଖି ସ୍ଥାନୀୟ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ମହେଶ ମଲ୍ଲିକଙ୍କୁ ଧନ୍ୟବାଦ ଦେବା ସହ ଜୟ ଜଗନ୍ନାଥ ଗ୍ରୁପର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇ ଅଗ୍ରଣୀ ସଂଗଠନର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।